ଲକ୍ଷାଧିକ ଟଙ୍କାର ଶାଳକାଠ ଜବତ। ଠାକୁରମୁଣ୍ଡା ବନ ବିଭାଗର ତଦନ୍ତ ଜାରି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଜିଲ୍ଲା ତରମରା ପଞ୍ଚାୟତର ବରାବିନ୍ଧା ସାହିରେ ଚଢ଼ାଉ କରିଥିଲା ବନ ବିଭାଗ। ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ବନପାଳ ତପନ ମହାନ୍ତ, ବନରକ୍ଷୀ ଗାୟତ୍ରୀ ମହାନ୍ତ ଏବଂ ବନ ବିଭାଗ କର୍ମଚାରୀ ବାବୁଲି ବୁଡ଼ିଓଲିଙ୍କ ନାମକ ବ୍ୟକ୍ତି ଘରେ ଚଢ଼ାଉ କରିଥିଲେ। ତାଙ୍କ ଘର ପଛପଟରେ ଥିବା ଲକ୍ଷାଧିକ ଟଙ୍କାର ଶାଳକାଠ ଜବତ କରି ରେଞ୍ଜ ଅଫିସକୁ ଆଣିଥିଲେ। ଜବତ କାଠ ମଧ୍ୟରେ ବଡ଼ଶାଳ ଗଣ୍ଡି 14ଟି, ଚୌକାଠ ବନ୍ଧ 50ଟି, ଝରକା ବନ୍ଧ 10ଟି ଓ 8ଟି ଶାଳପଟା ରହିଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ସେପରି ଠାକୁରମୁଣ୍ଡା ବନ ବିଭାଗ ଏକ ମକଦ୍ଦମା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ଆଜି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇ ବରାବିନ୍ଦା ଆମର ଯେଉଁ ଗାଁ ଅଛି, ତରାମରା ଜଙ୍ଗଲର ନିକଟସ୍ଥ ଯେଉଁ ବରାବିନ୍ଦା ଗାଁ ପାଖରେ ଗୋଟେ ଲୋକ ଦୁଇଟି ଶାଳ ଗଛ କାଟି ତାକୁ କରତ ସାହାଯ୍ୟରେ ସାଇଜ୍ କରୁଥିବାର ଖବର ପାଇଲୁ। ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ସେ ସ୍ପଟକୁ ଗଲୁ। ଦେଖିଲୁ ଯେ କିଛି ଶାଳ ଲଗ୍ ସେଠାରେ ଗଚ୍ଛିତ ଅଛି ଏବଂ କିଛି କଟା ବନ୍ଧ ମଧ୍ୟ ସେଠି ଅଛି। ଆଉ ଯେଉଁ ଆସାମୀ ଯେଉଁ ଆମକୁ ଦେଖି ଏଇ ମାନେ ଅନ୍ଧାର ଥିବାରୁ ଦୌଡ଼ି ପଳେଇଲେ। ଆମେ ସେସବୁ କାଠକୁ ସିଜ୍ କରିକି ଆମ ରେଞ୍ଜ ଅଫିସରେ ରଖିଲୁ ଏବଂ ୟୁଡି କେସ୍। ଆନୁମାନିକ ମୂଲ୍ୟ କାଠର ହେବ 3 ଲକ୍ଷ ପାଖାପାଖି ହେବ ଆମର ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।